ନବ ନିର୍ବାଚିତ ସରପଞ୍ଚଙ୍କ ଦାୟିତ୍ୱ ଗ୍ରହଣ ଓ ଆସନ ଅଳଙ୍କୃତ। ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ମେଣ୍ଟ୍ରି ଗ୍ରାମ ପଞ୍ଚାୟତର ନିର୍ବାଚନରେ ବିଜୟୀ ହୋଇଥିବା ନବନିର୍ବାଚିତ ସରପଞ୍ଚ ଶ୍ରୀମତୀ ବେବି ମାଝୀ ଆଜି ଦାୟିତ୍ୱ ଗ୍ରହଣ ଓ ପ୍ରଥମ କରି କାର୍ଯ୍ୟାଳୟ ଆଗମନ କରିଛନ୍ତି। ଏହି ଅବସରରେ ସମର୍ଥକଙ୍କ ସହ ଏକ ଶୋଭାଯାତ୍ରା କରି ବାଜା ବାଜଣା ଧରି ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ସେ ପୂଜାପାଠ କରି ନିଜର ଆସନ ଅଳଙ୍କୃତ କରିଥିଲେ। ଆଗରୁ ଜୋନ୍ 2 ଜିଲ୍ଲା ପରିଷଦ ଭାବେ କାର୍ଯ୍ୟ କରିଥିବାରୁ ଏହି ପଞ୍ଚାୟତକୁ ସୁରୁଖୁରୁରେ ଚଳାଇ ପାରିବେ ବୋଲି ପଞ୍ଚାୟତବାସୀ ଆଶା ବ୍ୟକ୍ତ କରିଛନ୍ତି। ସେ ଏହି ଅଞ୍ଚଳର ବିକାଶ କରିବା ସହିତ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ରହିବେ ବୋଲି ଶ୍ରୀମତୀ ମାଝୀ କହିଛନ୍ତି।
ତାଙ୍କର ଇଏ ସହଯୋଗରୁ ମୁଇଁ ଆଗକୁ ପାଦ ବଢ଼େଇଛି। ତାଙ୍କୁ କେମିତିକି ଲୋକ ପାଖରେ ମୁଇଁ ସେ ଆଶା ନେଇକରି ଆସିଛି, ସେଇଟା ପୂରଣ କରିବି। ପଞ୍ଚାୟତର ଯୋଉ ଯୋଉ ଯୋଜନା ଯାକ ଆସିଛି, ତାଙ୍କୁ ପହଞ୍ଚାଇ ପାରିବା ପାଇଁ ଚେଷ୍ଟା କରିବି। କେମିତିକି ଲୋକ ଅସୁବିଧାରେ ନ ପଡ଼ନ୍ତୁ, ତାଙ୍କୁ ସବୁ ସୁଖ।